ରାଜ୍ୟ କଂଗ୍ରେସ ପ୍ରାର୍ଥୀ ଚୟନରେ ହସ୍ତକ୍ଷେପ କରୁଛନ୍ତି ଅଣରାଜନୈତିକ ଓ ଅଣ କଂଗ୍ରେସ ଲୋକ। ଆଜି ଏଭଳି ଅଭିଯୋଗ ଆଣିଛନ୍ତି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ସୁମିତ୍ରା ଜେନା। ପ୍ରଥମ ପର୍ଯ୍ୟାୟରେ 36ରେ ଜଣେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 54ରେ 7 ମହିଳାଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ଏହାକୁ ନେଇ ନିରାଶ ଥିବା ସୁମିତ୍ରା ଏ ସଂକ୍ରାନ୍ତରେ ଏଆଇସିସିରେ ଅଭିଯୋଗ କରିବାକୁ ଆଜି ଦିଲ୍ଲୀ ଯିବେ ବୋଲି ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କ ଘୋଷଣା ଅନୁଯାୟୀ ରାଜ୍ୟ ମହିଳା କଂଗ୍ରେସ 52 ଜଣଙ୍କ ତାଲିକା ଦେଇଥିଲେ ବି ପ୍ରାର୍ଥୀ ଚୟନରେ ସେମାନଙ୍କୁ ଗୁରୁତ୍ୱ ମିଳିନଥିବାରୁ ମହିଳା କଂଗ୍ରେସ ଟିମ୍ ଅସନ୍ତୋଷ ପ୍ରକାଶ କରିଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଲାଗି ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବା ବେଳେ ଏଯାଏଁ ଜି ଉଦୟଗିରି ବିଧାନସଭା ଆସନ ଲାଗି ଦଳ ପ୍ରାର୍ଥୀ ଘୋଷଣା କରିନି। ଫଳରେ ଆଶଙ୍କାରେ ରହିଛନ୍ତି ଆଶାୟୀ ପ୍ରାର୍ଥୀ ତଥା ବିଧାୟକ ଜାକବ ପ୍ରଧାନ। ଜାକବଙ୍କୁ ଟିକେଟ୍ ମିଳିବ କି ନାହିଁ ତାହା ଏବେ ବି ଅସ୍ପଷ୍ଟ ଥିବା ବେଳେ ଜି ଉଦୟଗିରି ଆସନ ଲାଗି ପ୍ରାର୍ଥୀ ଚୟନ ଶେଷ ହୋଇଥିବା କହିଛନ୍ତି ପିସିସି ସଭାପତି।
ତଥାପି ବି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ନିରାଶରେ ଅଛୁ। କହିଲି ଅଣରାଜନୈତିକ ବ୍ୟକ୍ତିମାନଙ୍କର ଏଥିରେ ହସ୍ତକ୍ଷେପ ରହୁଛି। ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ନୁହନ୍ତି, କଂଗ୍ରେସ ଦଳ ସହିତ ସମ୍ପୃକ୍ତ ନୁହନ୍ତି, ସେପରି କିଛି ବ୍ୟକ୍ତିବିଶେଷ ଆମର ହସ୍ତକ୍ଷେପ କରୁଛନ୍ତି ବୋଲି ଆମର ସମ୍ଭାବନା ରହୁଛି। ତେଣୁ ଆମେ ଏଇଟାକୁ କହୁଛୁ ଯେ ଏଇଟା ନହେଲେ ଭଲ ହୁଅନ୍ତା।
ପାର୍ଟି ଯଦି ମୋତେ 11th hour ticket ଦେବ ତ ୱେଲ୍ ଆଣ୍ଡ ଗୁଡ୍, ଆଉ ଯଦି ନ ଦେବ ମଧ୍ୟ ମୁଁ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତା କରିବି ଏବଂ ମୋର ତ ଆତ୍ମବିଶ୍ୱାସ ରହିଛି ମୁଁ ବିଧାୟକ ନିଶ୍ଚିତ ଆଉ ଥରେ ହେବି। ଆବଶ୍ୟକ ସ୍ଥଳେ ସ୍ୱାଧୀନ ଭାବରେ ମୁଁ ରହିବି, କିନ୍ତୁ ଅନ୍ୟ ଦଳକୁ ଯିବାର ମୋର ପ୍ରଶ୍ନ ଉଠୁନାହିଁ। ମୋର କଂଗ୍ରେସ ପ୍ରେମୀ, ମୋର ରକ୍ତ କଂଗ୍ରେସ ରକ୍ତ ପ୍ରବାହିତ ହେଉଛି।
ସେମିତି ଦୃଷ୍ଟାନ୍ତ ତ ନାହିଁ, ସେ କାହାକୁ ମିନ୍ କରୁଛନ୍ତି ମୁଁ କହିପାରିବିନି। ସଭାନେତ୍ରୀଙ୍କର ନିର୍ବାଚନରେ ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନରେ ଲଢ଼ିବାର ଇଚ୍ଛା ଥିଲା, କିନ୍ତୁ ସେ ନିର୍ବାଚନରେ ତାଙ୍କ ପାଇଁ ଆଭେଲେବୁଲ୍ ହେଲା ନାହିଁ। ତେଣୁ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀକୁ ଅଫର୍ କରାଗଲା, ସେଠୁ ସେ ଅନ୍ୟ କେଉଁଠି ଯିବାକୁ ଚାହିଁଲେ ନାହିଁ। ତେଣୁ ତାଙ୍କ ମନ ଭିତରେ ଟିକେ ଅଭିମାନ ଅଛି।